ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଏକ ହେଇ ତମ ନ୍ୟାଯ୍ୟ ଦାବି ହାସଲ କର। ହାସଲ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର ମାନି ନିଅ। ଇନକଲାବ ଜିନ୍ଦାବାଦ।
ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘରେ ସାମିଲ ହୋଇଛନ୍ତି ପଟ୍ଟାମୁଣ୍ଡାଇ ଅଳଭା ଜଳ ବିଶୋଧନାଗାରର କର୍ମଚାରୀମାନେ। ପଟ୍ଟାମୁଣ୍ଡାଇ ପୌର ପରିଷଦକୁ ପାନୀୟ ଜଳ ଯୋଗାଇ ଆସୁଥିବା ଅଳଭା ଜଳ ବିଶୋଧନାଗାରରେ କାର୍ଯ୍ୟରତ କର୍ମଚାରୀମାନେ ବିଧିବଦ୍ଧ ଭାବରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘରେ ସାମିଲ ହୋଇଛନ୍ତି। ଠିକାଦାର ଦ୍ୱାରା ପରିଚାଳିତ ଜଳ ବିଶୋଧନାଗାରରେ ଥିବା କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ନିୟୋଜିତ ଏହି କର୍ମଚାରୀମାନେ ନିଜ ଚାକିରିର ସୁରକ୍ଷା, ବୀମା ଏବଂ ସରକାରଙ୍କ ନିକଟରେ ନିଜ ସମସ୍ୟା ସମ୍ପର୍କିତ ଦାବି ଉପସ୍ଥାପନ କରିବା ପାଇଁ ଯାନ୍ତ୍ରିକ ସଂଘରେ ସାମିଲ ହୋଇଥିବା ନେଇ ନୂତନ ଭାବେ ମନୋନୀତ ସଭାପତି ରଶ୍ମି ରଞ୍ଜନ ପାଢ଼ୀ ଏବଂ ସମ୍ପାଦକ ସୁବ୍ରତ କୁମାର ଜେନା କହିଛନ୍ତି। ରାଜ୍ୟ ସଂଘରେ ସାମିଲ ହେବା ଲାଗି ଆୟୋଜିତ ବୈଠକରେ ଯାନ୍ତ୍ରିକ ସଂଘ ରାଜ୍ୟ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, କେନ୍ଦ୍ରାପଡ଼ା ଖଣ୍ଡ ସଭାପତି ସୁଶାନ୍ତ କୁମାର ନାୟକ, ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ସୁଦାମ ଚରଣ ସାହୁ, ରାଜ୍ୟ ବାର୍ତ୍ତା ସମ୍ପାଦକ ସ୍ମୃତି ରଞ୍ଜନ ଗିରି, ପଟ୍ଟାମୁଣ୍ଡାଇ ଅନୁଖଣ୍ଡ ସମ୍ପାଦକ ପଞ୍ଚାନନ ସାହୁଙ୍କ ସମେତ ଶୋଧନାଗାର ଅଧୀନରେ କର୍ତ୍ତବ୍ୟରତ ସମସ୍ତ 26 ଜଣ କର୍ମଚାରୀ ଉପସ୍ଥିତ ରହିଥିବା ନଜର ଆସିଥିଲା।